ଶିବସେନା। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଛି ଶିବସେନା। ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଦଳର ସାଂସଦ ଓ ନେତାଙ୍କୁ ନେଇ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଦଳର 16 ଜଣ ସାଂସଦ ଏନଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କୁ ଭୋଟ ଦେବା ସପକ୍ଷରେ ମତ ରଖିଥିଲେ। ଦଳର ସାଂସଦ ଓ ନେତାଙ୍କ ମତକୁ ଦେଖି ଦ୍ରୌପଦୀଙ୍କୁ ସମର୍ଥନ ନେଇ ନିଷ୍ପତ୍ତି ନିଆଯାଇଥିବା ଉଦ୍ଧବ କହିଛନ୍ତି। ଦ୍ରୌପଦୀଙ୍କୁ ଭୋଟ ଦେବା ସପକ୍ଷରେ ଦ୍ରୌପଦୀଙ୍କୁ ସମର୍ଥନ କରି ଶିବସେନା ପୁଣି ବିଜେପି ଆଡ଼କୁ ସହଯୋଗର ହାତ ବଢ଼ାଇଥିବା ଚର୍ଚ୍ଚା ହେଉଛି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ଶିବସେନା। ଏନେଇ ଯେଉଁ ବୈଠକ ହୋଇଥିଲା ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ସାଂସଦ ଓ ନେତାଙ୍କୁ ନେଇ, ସେଥିରେ ନିଷ୍ପତ୍ତି ନିଆଯାଇଛି। 16 ଜଣ ସାଂସଦ ଏନଡିଏ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ମତ ରଖିଥିଲେ ଏବଂ ସାଂସଦମାନଙ୍କର ଯେଉଁ ପ୍ରତିକ୍ରିୟା ଏବଂ ମତାମତକୁ ନେଇ ଦଳର ଏବଂ ନେତାଙ୍କ ମତକୁ ଦୃଷ୍ଟିରେ ରଖି ଦ୍ରୌପଦୀଙ୍କୁ ଉଦ୍ଧବ ଠାକରେ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ କୋଉଠି ନା କୋଉଠି ଏହା ଇସାରା ମଧ୍ୟ କରୁଛି, ଦ୍ରୌପଦୀଙ୍କୁ ସମର୍ଥନ କରିବା ପରେ ଏନଡିଏ ସହିତ ହୁଏତ ଶିବସେନା ପୁଣି ମିଶିପାରେ। ହୁଏତ ଯେଉଁ ସମର୍ଥନ କରାଯାଉଛି ଶିବସେନା ତରଫରୁ, ପୁଣି ଆଗକୁ କିଛି ରାଜନୈତିକ ପଟ ପରିବର୍ତ୍ତନ ହୋଇପାରେ କି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ବିଜେପି ଆଡ଼କୁ ଯେହେତୁ ସହଯୋଗର ହାତ ବଢ଼ାଇଛି ଶିବସେନା ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନରେ, ସେଥିପାଇଁ ହୁଏତ ଆଗକୁ ପୁଣି ଏନଡିଏ ଏବଂ ଶିବସେନା ଭିତରେ କିଛି ସମ୍ପର୍କ ସୁଧୁରି ପାରେ କି, ଏହାକୁ ନେଇ ଚର୍ଚ୍ଚା ହେଉଛି।